ଉଛୁଳୁଛି ଯମୁନା। ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗିଲା ଜଳସ୍ତର। ଇଷ୍ଟ ଦିଲ୍ଲୀ ଓ ସେଣ୍ଟ୍ରାଲ ଦିଲ୍ଲୀ ମଧ୍ୟରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି, ଯାତାୟାତ ପ୍ରଭାବିତ। ବୈଠକ ଡାକିଲେ ଉପରାଜ୍ୟପାଳ, ତେଣେ ଗୃହମନ୍ତ୍ରୀଙ୍କର ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଉତ୍ତର ଭାରତରେ ବର୍ଷା ଓ ବନ୍ୟା ବିପାତ ଜାରି। ଆହୁରି 25 ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 116କୁ ବୃଦ୍ଧି। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣାରେ ସ୍ଥିତି ଏବେ ବି ଗମ୍ଭୀର। ଏପଟେ ଆସାମରେ କିଛି ଅଞ୍ଚଳରେ ପୁଣି ବନ୍ୟା। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଫ୍ରାନ୍ସ ଜାତୀୟ ଦିବସରେ ହେବେ ସମ୍ମାନୀୟ ଅତିଥି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ। ଫୋକସରେ ପ୍ରତିରକ୍ଷା ଡିଲ୍। ଲୋ ଭୋଲ୍ଟେଜ ଓ ବାରମ୍ବାର ବିଦ୍ୟୁତ କାଟର ପ୍ରତିବାଦ। କଟକ ଜିଲ୍ଲା ବାଙ୍କିରେ ଗାଁ ଲୋକଙ୍କର ରାସ୍ତାରୋକ। ବାଙ୍କି କଟକ ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ଅଟକିଛି ଶହ ଶହ ଗାଡ଼ି ମଟର। କାଲି ବ୍ରହ୍ମପୁରରେ ମଧ୍ୟ ହୋଇଥିଲା ସମାନ ଧରଣର ପ୍ରତିବାଦ। ସୁନ୍ଦରଗଡ଼ କୋଇଡାରେ ହାତୀ ଆତଙ୍କ। ବରସୁଆଁ ରେଞ୍ଜ ଡେଙ୍ଗୁଳାମୁଣ୍ଡା ବସ୍ତିରେ ମହିଳାଙ୍କୁ ଦଳି ମାରିବା ପରେ ଭାଙ୍ଗିଲା ଘର। ଘଟଣାସ୍ଥଳରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି ବନ ବିଭାଗ ଅଧିକାରୀ। ଘୂର୍ଣ୍ଣିଝଡ଼ରେ ସ୍କୁଲ ହଷ୍ଟେଲ ଟିଣ ଛାତ ଉଡ଼ିଯିବାକୁ ମାସେରୁ ଅଧିକ ବିତିଲାଣି। ଏପର୍ଯ୍ୟନ୍ତ ହୋଇପାରୁନି ମରାମତି। ହଷ୍ଟେଲ ଭିତରେ ପାଣି ପଶୁଥିବାରୁ ହଇରାଣ ହେଉଛନ୍ତି 110 ଛାତ୍ରୀ। ସମସ୍ୟା ଘେରରେ ମାଲକାନଗିରି ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ। ଏବଂ ଡୋମିନିକା ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ, 150 ରନ୍ରେ ଅଲ୍ ଆଉଟ୍। ରବିଚନ୍ଦ୍ରନ ଅଶ୍ୱିନଙ୍କୁ 5 ୱିକେଟ୍। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।